ଏହି ଭିଡିଓଟି ଦେଖି ସାରିବା ପରେ ଆପଣମାନେ ଜାଣିପାରିବେ ଯେ ଆଳସ୍ୟ କଣ, ଏହା କିପରି ଉତ୍ପନ୍ନ ହୋଇଥାଏ ଓ ଏହାକୁ କିପରି ଦୂର କରିବା। ଥରେ ଜଣେ ଆଳସ୍ୟ ପାଇଁ ଚିନ୍ତିତ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ଗଲା ଓ କହିଲା, ସାଧୁ ବାବା, ମୋ ଭିତରେ ବହୁତ ଆଳସ୍ୟ ଅଛି। ଏହି ଅଳସୁଆ ସ୍ୱଭାବ ଯୋଗୁଁ ମୁଁ ମୋ ଜୀବନରେ ଯାହା କରିବା ପାଇଁ ଚାହୁଁଛି ତାହା କରିପାରୁନାହିଁ। ଆଳସ୍ୟତା ଯୋଗୁଁ ମୁଁ ବହୁତ ଚିନ୍ତିତ ରହୁଛି, ଯାହାଦ୍ୱାରା ମୋ ଜୀବନରେ ଉନ୍ନତି କରିପାରୁନାହିଁ। ଦୟାକରି ଆପଣ ଏହି ଆଳସ୍ୟପଣ ଦୂର କରିବା ପାଇଁ କିଛି ଉପାୟ କୁହନ୍ତୁ। ଏହା ଶୁଣି ସାଧୁ ଅଳ୍ପ ହସିଲେ ଓ ସେହି ବ୍ୟକ୍ତିକୁ କହିଲେ, ତୁମେ କେମିତି ଜାଣିଲ ଯେ ତୁମ ଭିତରେ ଆଳସ୍ୟ ଅଛି? ବ୍ୟକ୍ତି ଜଣକ କହିଲା, କେବଳ ମୁଁ ନୁହେଁ, ମୋ ପରିବାରର ଲୋକ ମଧ୍ୟ କହନ୍ତି କି ମୁଁ ଜଣେ ଅଳସୁଆ ମଣିଷ। ସାଧୁ କହିଲେ, ତାହେଲେ ତୁମେ କଣ ମୋତେ ପ୍ରମାଣ ଦେଇପାରିବ କି ତୁମେ ଜଣେ ଅଳସୁଆ ମଣିଷ? ଅଳସୁଆ ଲୋକ କହିଲା, ହଁ ବାବା, ମୁଁ ପ୍ରମାଣ ଦେଇପାରିବି। ଆଉ ସେ କହିଲା, ବାବା, ମୁଁ ଏହା ତ ଜାଣିଛି ଯେ ସକାଳୁ ଉଠିବା ମୋର ସ୍ୱାସ୍ଥ୍ୟ ଓ ମନ ପାଇଁ ବହୁତ ଲାଭଦାୟକ ଅଟେ, କିନ୍ତୁ ମୋର ଅଳସୁଆ ସ୍ୱଭାବ ମୋତେ ସକାଳୁ ଉଠିବା ପାଇଁ ଦିଏ ନାହିଁ। ସାଧୁ କହିଲେ, ତାହେଲେ ତୁମେ ଆଳସ୍ୟ କଣ ଜାଣିଛ? ବ୍ୟକ୍ତି ଜଣକ କହିଲା, ସାଧୁ ବାବା, ମୋତେ ଏହା ତ ଜଣା ନାହିଁ କି ଆଳସ୍ୟ କଣ ଅଟେ, କିନ୍ତୁ ଏହା ଯାହା କିଛି ମଧ୍ୟ ହୋଇଥାଉ ନା କାହିଁକି, ଏହା ବହୁତ ଖରାପ ଅଟେ। ସାଧୁ କହିଲେ, ଆଳସ୍ୟ ହେଉଛି ଏକ ମାନସିକତା, ଏକ ଭାବନା, ଏକ ବିଚାର, ଯାହାକୁ ଜାଣତରେ ହେଉ କି ଅଜାଣତରେ ହେଉ ଆମେ ଆମ ମନ ଭିତରେ ଉତ୍ପନ୍ନ କରିଥାଉ। ଆମ ଭିତରେ ଆଳସ୍ୟ ଦୁଇଟି କାରଣରୁ ଉତ୍ପନ୍ନ ହୋଇଥାଏ। ପ୍ରଥମ କାରଣ ହେଉଛି ଶାରୀରିକ ଓ ଅନ୍ୟଟି ହେଉଛି ମାନସିକ। ଶାରୀରିକ ଆଳସ୍ୟର ପ୍ରଥମ କାରଣ ହେଉଛି ଭୋଜନ। ଯେତେବେଳେ ଆମେ କିଛି ଏପରି ଖାଦ୍ୟ ଗ୍ରହଣ କରିଥାଉ ଯାହା ସ୍ୱାଦ ପାଇଁ ଭଲ କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତାହା ଆମ ଶରୀର ପାଇଁ ବୋଝ ହୋଇଯାଏ ଆଉ ତାହା ଆମ ଭିତରେ ଆଳସ୍ୟ ଜାଗ୍ରତ କରିଥାଏ। କାରଣ ଆମର ଶରୀର ଭୋଜନରୁ ମିଳୁଥିବା ଉର୍ଜା ଦ୍ୱାରା ଚାଲିଥାଏ। ତେଣୁ ଆମେ ଆମ ଶରୀରକୁ ଯେଉଁଭଳି ଖାଦ୍ୟ ଦେଇଥାଉ, ଆମ ଶରୀରରେ ମଧ୍ୟ ସେଭଳି ଉର୍ଜା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଯଦି ତୁମେ ଆଳସ୍ୟ ଦୂର କରିବା ପାଇଁ ଚାହୁଁଛ, ତାହେଲେ ସହଜରେ ପାଚନ ହୋଇପାରୁଥିବା ଓ ସିଧାସଳଖ ପ୍ରକୃତିରୁ ମିଳୁଥିବା ଭୋଜନକୁ ନିଜ ଖାଦ୍ୟରେ ବ୍ୟବହାର କରିବା ଆରମ୍ଭ କର, ଯେପରିକି ଫଳମୂଳ ଓ ପନିପରିବା ଜାତୀୟ ଖାଦ୍ୟ। ଶାରୀରିକ ସ୍ତରରେ ଆଳସ୍ୟର ଦ୍ୱିତୀୟ କାରଣ ହେଉଛି ଠିକ ଭାବରେ ନ ଚାଲିବା, ଠିକ ଭାବରେ ନ ବସିବା, ଠିକ ଭାବରେ ନ ଶୋଇବା। ସାଧୁ ଆଶ୍ରମର ଅନ୍ୟ ସାଧୁମାନଙ୍କ ଆଡ଼କୁ ଇସାରା କରି କହିଲେ, ତୁମେ ଯଦି ଏହି ସାଧୁମାନଙ୍କୁ ଧ୍ୟାନର ସହ ଦେଖିବ, ତାହେଲେ ତୁମକୁ ଏକ ବିଶେଷ ପ୍ରକାରର ସନ୍ତୁଳନ ଦେଖିବାକୁ ମିଳିବ। ଯେତେବେଳେ ସେମାନେ ଚାଲୁଛନ୍ତି, ସେମାନଙ୍କ ପାଦ ମଧ୍ୟରେ ଏକ ତାଳମେଳ ଦେଖିବାକୁ ପାଇବ। ଯେତେବେଳେ ସେମାନେ ବସୁଛନ୍ତି, ତାଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ସିଧା ହୋଇ ରହୁଛି ଓ ବେକ ହାଲକା ଉପରକୁ ଉଠିଛି। ଆଉ ଯେତେବେଳେ ସେମାନେ ଶୋଉଛନ୍ତି, ତାଙ୍କ ଶରୀର ସମ୍ପୂର୍ଣ୍ଣ ଶିଥିଳ ରହୁଛି। ତାଙ୍କ ଶରୀରର କୌଣସି ଅଙ୍ଗରେ କୌଣସି ପ୍ରକାର ଚାପ ରହୁନାହିଁ, ଯେଉଁଥିପାଇଁ ସେମାନେ ଗଭୀର ଓ ଆରାମଦାୟକ ନିଦ ଶୋଇପାରୁଛନ୍ତି। ସେ ଅଳସୁଆ ବ୍ୟକ୍ତି ପଚାରିଲା, ସାଧୁ, କଣ ପର୍ଯ୍ୟାପ୍ତ ପରିମାଣର ନିଦ ନେବା ମଧ୍ୟ ସେତେ ଜରୁରୀ? ସାଧୁ କହିଲେ, ନା ଅଧିକ ନା ଅଳ୍ପ, ସବୁବେଳେ ପର୍ଯ୍ୟାପ୍ତ ନିଦ ଶୋଇବା ଲାଭଦାୟକ ଅଟେ। ଯଦି ତୁମେ ଆଜି ରାତିରେ ଭଲ ନିଦରେ ଶୋଇବ ନାହିଁ, ତାହେଲେ ଆସନ୍ତାକାଲି କ୍ଳାନ୍ତ ଓ ଆଳସ୍ୟରେ ଭରିଯିବ। ତେଣୁ ପର୍ଯ୍ୟାପ୍ତ ନିଦ ଜରୁରୀ ଅଟେ। ସାଧୁ କହିଲେ, ଶାରୀରିକ ସ୍ତରରେ ଆଳସ୍ୟର ତୃତୀୟ କାରଣ ହେଉଛି ଭୋର ସକାଳୁ ନ ଉଠିବା। ଏହା ଶୁଣି ଅଳସୁଆ ବ୍ୟକ୍ତି କହିଲା, ହଁ ସାଧୁ ମହାତ୍ମା, ମୁଁ ମଧ୍ୟ ସକାଳୁ ସକାଳୁ ଉଠିପାରେ ନାହିଁ। ସାଧୁ କହିଲେ, ତୁମେ ଭୋର ସକାଳୁ ଉଠିପାର ନାହିଁ କାରଣ ତୁମେ ରାତିରେ ଡେରିରେ ଶୋଇଥାଅ। ସାଧୁ ଆଶ୍ରମର ଲୋକଙ୍କ ଆଡ଼କୁ ଦେଖାଇ କହିଲେ, ଏମାନଙ୍କୁ ଦେଖ, ଏ ସମସ୍ତେ ରାତ୍ରିରେ ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଏମାନେ ପ୍ରାତଃ ପାହାନ୍ତିଆ ସମୟରେ ଉଠିବା ପାଇଁ ସକ୍ଷମ ଅଟନ୍ତି। ଆଶ୍ରମର ସମସ୍ତ ସାଧୁଙ୍କୁ ଅନୁଶାସନର ପାଳନ କରିବା ପାଇଁ ପଡ଼ିଥାଏ, ଆଉ ଏହି ଅନୁଶାସନ ଏମାନଙ୍କ ଜୀବନରେ ସନ୍ତୁଳନ ଆଣିଥାଏ। କିଛି ଲୋକ ଅନୁଶାସନକୁ ବନ୍ଧନ ଭାବିଥାନ୍ତି। ସେମାନଙ୍କୁ ଲାଗେ ଏହା ସେମାନଙ୍କୁ ସ୍ୱାଧୀନତା ଦେଇନଥାଏ।
ପରନ୍ତୁ ଅନୁଶାସନ ଆମକୁ ବାନ୍ଧେ ନାହିଁ, ଏହା ଆମକୁ ସ୍ୱତନ୍ତ୍ର କରିଥାଏ। ସେଥିପାଇଁ ତୁମେ ଯଦି ଶାରୀରିକ ଆଳସ୍ୟଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ଅନୁଶାସନ ଓ ଏକ ନିଶ୍ଚିତ ଦିନଚର୍ଯ୍ୟାର ପାଳନ କର। ଏହା ଶୁଣି ଅଳସୁଆ ବ୍ୟକ୍ତି କହିଲା, କିନ୍ତୁ ମୁଁ ଉପଯୁକ୍ତ ଖାଇବା, ଉପଯୁକ୍ତ ଭାବେ ବସିବା, ଶୋଇବା ଓ ଚାଲିବା କିମ୍ବା ସକାଳୁ ଉଠିବା କେବେଠାରୁ ଆରମ୍ଭ କରିବି? ସାଧୁ କହିଲେ, ତୁମେ ବର୍ତ୍ତମାନଠାରୁ ଆରମ୍ଭ କର। ଯାହାବି ତୁମେ ଏବେ କରୁଛ, ତାହାକୁ ସମ୍ପୂର୍ଣ୍ଣ ଧ୍ୟାନର ସହ କରିବା ପାଇଁ ଚେଷ୍ଟା କର। ପ୍ରଥମେ ତୁମେ ମାନସିକ ସ୍ତରରେ ଆଳସ୍ୟକୁ ବୁଝିବାକୁ ଚେଷ୍ଟା କର। ମାନସିକ ସ୍ତରରେ ଆଳସ୍ୟକୁ ବୁଝିବାର ପ୍ରଥମ କାରଣ ହେଉଛି ଆମ ମନରେ ଥିବା ଭୁଲ ଧାରଣା ସବୁ ଦୂର କରିବା। ଯେତେବେଳେ ଆମେ ନିଜକୁ କୌଣସି କାମ ପାଇଁ ଉପଯୁକ୍ତ ନ ଭାବୁ, ତାହେଲେ ସେହି କାମ କରିବା ପାଇଁ ଆମ ଭିତରେ ଆଳସ୍ୟ ଜନ୍ମ ନେଇଥାଏ। ଯଦି ଆମ ମନ ଭାବିନେଲା, ଗତଥର ଭଳି ଏଥର ମଧ୍ୟ ମୁଁ ଅସଫଳ ହେବି, ତାହେଲେ ସେହି କାମକୁ କରିବାକୁ ଆମକୁ ଆଳସ୍ୟ ଆସିବ। ଅଥଚ ଆମେ ନିଜକୁ ବୁଝେଇ ପାରୁନୁ କି ଗତଥର ଆଉ ଏଥର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଏଥର ତୁମେ ମାନସିକ ସ୍ତରରେ ତାହା ନୁହଁ ଯାହା ଆଗରୁ ଥିଲ। ତୁମକୁ ପୂର୍ବ ଭୁଲରୁ ବହୁତ କିଛି ଶିଖିବାକୁ ମିଳିଥାଏ। ସେଥିପାଇଁ ନିଜ ଉପରେ ବିଶ୍ୱାସ କରିବା ଶିଖ। ମାନସିକ ଆଳସ୍ୟର ଦ୍ୱିତୀୟ କାରଣ ହେଉଛି ଛୋଟ ଚିନ୍ତାଧାରା ଓ ଅଳସୁଆ ଲୋକଙ୍କ ସଙ୍ଗତିରେ ରହିବା। ବହୁଥର ଏଭଳି ମଧ୍ୟ ହୋଇଥାଏ, ଆମେ ଅଳସୁଆ ନ ହୋଇଥିଲେ ମଧ୍ୟ ଅଳସୁଆ ଓ କାମଚୋର ଲୋକଙ୍କ ସହ ରହି ନିଜେ ମଧ୍ୟ ସେପରି ପାଲଟି ଯାଇଥାଉ। ତେଣୁ ସର୍ବପ୍ରଥମେ ସେଭଳି ଲୋକଙ୍କ ସଙ୍ଗତିରେ ରହିବା ବନ୍ଦ କର। ମାନସିକ ଆଳସ୍ୟର ତୃତୀୟ କାରଣ ହେଉଛି କାମକୁ ଟାଳିବା। ଏହା ଆଳସ୍ୟ ଓ ମାନସିକ ଚାପର ବଡ଼ କାରଣ ଅଟେ। ପ୍ରଥମେ ଆମକୁ ଜଣାପଡ଼େ ନାହିଁ, କିନ୍ତୁ ଧୀରେ ଧୀରେ ଏହା ଆମ ଭିତରେ ଘର କରିଥାଏ। ଆଉ ଏହି ଗୋଟିଏ ଅଭ୍ୟାସ ଯେକୌଣସି ବ୍ୟକ୍ତିର ଜୀବନ ବର୍ବାଦ କରିବାର ପ୍ରମୁଖ କାରଣ ଅଟେ। ତେଣୁ ଯେଉଁ ସମୟରେ ଯାହା କରିବା କଥା, ସେଇ ସମୟରେ ତାହା କରିବା ଉଚିତ ଅଟେ। ମାନସିକ ଆଳସ୍ୟର ଚତୁର୍ଥ କାରଣ ହେଉଛି ଜୀବନରେ ଲକ୍ଷ୍ୟ ସ୍ପଷ୍ଟ ନହେବା। ଭାବିନିଅ, ତୁମେ ଗୋଟିଏ ବଡ଼ ମରୁଭୂମିରେ ଫସିଯାଇଛ ଆଉ ତୁମକୁ ବହୁତ ଶୋଷ ଲାଗୁଛି। ତାହେଲେ ତୁମେ କଣ କରିବ? ଅଳସୁଆ ବ୍ୟକ୍ତି କହିଲା, ମୁଁ ପାଣି ଖୋଜିବି। ମୁଁ ଚେଷ୍ଟା କରିବି ମରୁଭୂମି ପାଖରେ ଥିବା ଗ୍ରାମରେ ପହଞ୍ଚିବା ପାଇଁ। ସାଧୁ କହିଲେ, ଯଦି ବହୁ ଚେଷ୍ଟା କଲା ପରେ ମଧ୍ୟ ତୁମକୁ ପାଣି ନ ମିଳିଲା, ତାହେଲେ କଣ କରିବ? ଅଳସୁଆ ବ୍ୟକ୍ତି କହିଲା, ତଥାପି ମଧ୍ୟ ମୁଁ ପ୍ରୟାସ ଜାରି ରଖିବି, କାରଣ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସାଧୁ କହିଲେ, ମଣିଷକୁ ସେତେବେଳେ ଆଳସ୍ୟ ଘେରିଥାଏ ଯେତେବେଳେ ତାହା ପାଖରେ କୌଣସି ସ୍ପଷ୍ଟ ଲକ୍ଷ୍ୟ ନଥାଏ। ତେଣୁ ଜୀବନରେ ଏକ ସ୍ପଷ୍ଟ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ ଅଟେ। ତୁମେ ଯଦି ସକାଳୁ ଉଠି ବ୍ୟାୟାମ କରିପାରୁନାହଁ, ତାହେଲେ ଏବେ ତୁମେ ଭବିଷ୍ୟରେ ହେବାକୁ ଥିବା ରୋଗ ଓ ତାର ପୀଡ଼ାକୁ ଅନୁଭବ କରିପାରୁନାହଁ। ତେଣୁ ଲକ୍ଷ୍ୟ ବିଷୟରେ ଅବଗତ ରହିବା ଆବଶ୍ୟକ ଅଟେ। ସାଧୁ କହିଲେ, ମାନସିକ ଆଳସ୍ୟର ପଞ୍ଚମ କାରଣ ହେଉଛି କୌଣସି କାର୍ଯ୍ୟକୁ କରିବା ପାଇଁ କିଛି ବଡ଼ କାରଣ ନଥିବା। ଥରେ ଚିନ୍ତା କର, ତୁମେ ବହୁତ ଧନ ସମ୍ପତ୍ତି ଧରି ଏକ ନିଛାଟିଆ ରାସ୍ତାରେ ଯାଉଛ ଆଉ ଚାଲି ଚାଲି ଥକି ପଡ଼ିଛ ଓ ବିଶ୍ରାମ ନେବା ପାଇଁ ଗୋଟେ ଗଛ ତଳେ ବସିଛ। କିଛି କ୍ଷଣ ବସିଛ କି ନାହିଁ, ତୁମେ ଦେଖିଲ କିଛି ଚୋର ତୁମ ଆଡ଼କୁ ଧାଇ ଆସୁଛନ୍ତି। ତାହେଲେ ସେହି ପରିସ୍ଥିତିରେ କଣ ତୁମକୁ ଧାଇ ପଳାଇବାରେ ତୁମକୁ ଆଳସ୍ୟ ରଖିପାରିବ? ରଖିପାରିବ ନାହିଁ। ତେଣୁ କାରଣହୀନ କାର୍ଯ୍ୟ କଲେ ଆମକୁ ଆଳସ୍ୟ ଲାଗିଥାଏ। ସାଧୁ କହିଲେ, ଯେଉଁଠାରେ ସ୍ପଷ୍ଟତା ଓ କାର୍ଯ୍ୟକୁ କରିବା ପାଇଁ କୌଣସି ବଡ଼ କାରଣ ଥାଏ, ସେଠାରେ କେବେ ମଧ୍ୟ ଆଳସ୍ୟ ଆସିନଥାଏ। ସାଧୁଙ୍କ କଥା ଶୁଣି ସାରିବା ପରେ ସେହି ବ୍ୟକ୍ତି ଜଣକ ଆଳସ୍ୟ କିପରି ଦୂର କରାଯାଇପାରିବ ତାହା ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିଥିଲା ଓ ସାଧୁଙ୍କୁ ପ୍ରଣାମ ଜଣାଇ ବିଦାୟ ନେଲା।